ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମର ଜଳଖିଆରେ ହେଇଯାଇଛି ଚକୁଳି ପିଠାକୁ ଆଳୁ ମଟର ତରକାରୀ, ତା ସହିତ ବରା, ଆଳୁ କଷା। ତ ଆମେ ସକାଳୁ ସକାଳୁ ବବିର ମୋର ଜଳଖିଆ କରିଦେଲୁ। ଜଳଖିଆ କଲା ପରେ ଦିନ ଯାକର ରୋଷେଇ ହେବ ମାଛ ତରକାରୀ। ତ ମାଛ ତରକାରୀ ପାଇଁ ମୁଁ ଏଠି ରେଡ଼ି କରୁଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ଯାଇକି ଟିକେ ବସିବୁ, କାହିଁକିନା ଏତେ ଗରମ ଖରା ହେଉଛି। ରୋଷେଇ ଯେତେ ଜଲ୍ଦି ସରିବ ମନକୁ ସେତେ ଶାନ୍ତି। ମାନେ ସବୁ ସ୍ତ୍ରୀ ଲୋକମାନଙ୍କର ଚିନ୍ତା ଯେ କେମିତି ଜଲ୍ଦି ରୋଷେଇ ସରିବ। ଆଉ ବେଳେବେଳେ ଯେଉଁ ସାଧା ହେଲା ଦିନ ଏତେ ଡେରି ହେଉଛି, ଭାରି ବିରକ୍ତିଆ ଲାଗୁଛି। ଅବଶ୍ୟ ଟିକେ ଥଣ୍ଡା ପଡ଼ିଥିଲା। ମୋ ରୋଷେଇ ଆମର ସରିଯାଇଛି। ତ ଭାତ, ମାଛ ତରକାରୀ ଆଉ ଟିକେ ସାଲାଡ଼ ହେଇଥିଲା। ତାପରେ ଚୁଙ୍ଗୁଡ଼ି ଟିକେ ଝିଅ ପାଇଁ ଆଉ ଶାଗ। ହଉ ହଉ କେତେଟା ହେଇଗଲା, ବସିକି ଏକାଠି ଆମେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ କପଡ଼ା ସବୁ ବାରିଆଡ଼େ ଶୁଖୁଥିଲା, ଯାଇକି ନେଇ ଆସିଲୁ। ଆସିଲା ପରେ ଟିକେ ଯାଇକି ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ବବିର ଝିଅର ଗଲେ ବଜାର। ବଜାର ଗଲା ପରେ ମୁଁ ଟିକେ ଛିଡ଼ା ହେଲି ଆଉ ଦେଖା ହେଇଗଲେ ସଞ୍ଜୁ ଅପା। ତ ସଞ୍ଜୁ ଅପାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଘରକୁ ଆସି।